ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଆପଣଙ୍କ ପାଇଁ ନେଇ ଆସିଛି ଏକ ଖାସ୍ ସ୍କିମ୍, ଯାହାର ଫାଇଦା କେବଳ ଏସ୍ବିଆଇ ଗ୍ରାହକ ହିଁ ଉଠାଇ ପାରିବେ। ଏଥିରେ କେବଳ ଥରେ ଟଙ୍କା ନିବେଶ କଲେ ଆପଣ ମାସ ସାରା ଏହାର ଫାଇଦା ଉଠାଇ ପାରିବେ। ପ୍ରତି ମାସରେ ଏହାର ଫାଇଦା ଉଠାଇବା ପାଇଁ ଗ୍ରାହକଙ୍କୁ ବେଶୀ କିଛି ଖର୍ଚ୍ଚ କରିବାର ନାହିଁ। ମାତ୍ର ଅଳ୍ପ ଟଙ୍କା ଜମା କରି ଆପଣ ଏଥିରୁ ଲାଭବାନ ହୋଇପାରିବେ। ଏଥିରେ ଟଙ୍କା ଜମା କରିବାର କିଛି ମାସ ମଧ୍ୟରେ ହିଁ ଆପଣଙ୍କୁ ପ୍ରତି ମାସରେ ଏଥିରୁ ଲାଭ ମିଳିବା ଆରମ୍ଭ ହୋଇଯିବ। କ'ଣ ଏହି ସ୍କିମ୍, ଏବେ ଜାଣନ୍ତୁ ଏହି ଭିଡ଼ିଓରୁ। ଦର୍ଶକ ବନ୍ଧୁ, ଗୋଟେ ପଟେ ସୁଧହାର ବଢ଼ି ଚାଲିଥିବା ବେଳେ ଦେଶର ସର୍ବୋଚ୍ଚ ଋଣ ପ୍ରଦାନକାରୀ ସଂସ୍ଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏକ ନୂଆ ସ୍କିମ୍ ଲାଗୁ କରିବାକୁ ଯାଉଛି। ଏହି ସ୍କିମ୍ର ନାଁ ଏସ୍ବିଆଇ ଆନ୍ୟୁଇଟି ଡିପୋଜିଟ୍ ସ୍କିମ୍, ଯାହାକୁ ଏକ ଭଲ ଇନଭେଷ୍ଟମେଣ୍ଟ ମାଧ୍ୟମ ଭାବେ ଧରିହେବ। ଏହି ଯୋଜନାରେ ଗ୍ରାହକମାନେ କିଛି ଡିପୋଜିଟ୍ କରି ମାସକୁ ମାସ ରୋଜଗାର କରିପାରିବେ। ଏଥିରେ ଗ୍ରାହକମାନେ ଜମା କରିଥିବା ମୂଳଧନ ସହିତ ସୁଧ ରାଶି ବି ଆଡ୍ ହେବ। ଏସ୍ବିଆଇ ଅଫିସିଆଲ ୱେବସାଇଟ୍ରେ ଜାରି ହୋଇଥିବା ସୂଚନା ଅନୁଯାୟୀ, ସମସ୍ତ ଯୋଗ୍ୟ ପ୍ରାର୍ଥୀ ଏକାକୀ କିମ୍ବା ମିଳିତ ଭାବେ ଏହି ସ୍କିମ୍ର ଲାଭ ନେଇପାରିବେ। ଏପରିକି 18 ବର୍ଷରୁ କମ୍ ବୟସର ଯୁବକ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ମନେ ରଖନ୍ତୁ, ଯେଉଁ ଗ୍ରାହକମାନେ ଏନ୍ଆର୍ଓ କିମ୍ବା ଏନ୍ଆର୍ଇ ହୋଇଥିବେ, ସେମାନେ ଏହି ସ୍କିମ୍ର ନିଜ ନାଁ ରେଜିଷ୍ଟ୍ରେସନ କରାଇ ପାରିବେ ନାହିଁ। ଅବଶ୍ୟ ବରିଷ୍ଠ ନାଗରିକଙ୍କ ଉପରେ ରେଗୁଲାର ରେଟ୍ ଉପରେ କିଛିଟା ଅଧିକ ସୁଧ ଲାଗୁ ହେବ। ଏସ୍ବିଆଇ ଗାଇଡଲାଇନ୍ ଅନୁଯାୟୀ, ଜଣେ ବ୍ୟକ୍ତି ଏସ୍ବିଆଇ ଆନ୍ୟୁଇଟି ସ୍କିମ୍ ପାଇଁ ସେଭିଂ, କରେଣ୍ଟ ତଥା ଓଡି ଆକାଉଣ୍ଟ ବ୍ୟବହାର କରିପାରିବେ। ଆଉ ଏହି ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଲାଗୁ ହେବା ସହ ସେ ଆକାଉଣ୍ଟ ବନ୍ଦ ନ ହୋଇଥିବା ଆବଶ୍ୟକ। ତେବେ ଏସ୍ବିଆଇ ଆନ୍ୟୁଇଟି ଡିପୋଜିଟ୍ ସ୍କିମ୍ ଦେଶର ସମସ୍ତ ଏସ୍ବିଆଇ ଶାଖାରେ ଉପଲବ୍ଧ ରହିଛି। ଏହାର ସମୟ ସୀମା 36, 60, 84 ଓ 120 ମାସ ପର୍ଯ୍ୟନ୍ତ ରହିଛି। ନିଜ ନାଁରେ 3ରୁ 10 ବର୍ଷ ପର୍ଯ୍ୟନ୍ତର ଏସ୍ବିଆଇ ଆନ୍ୟୁଇଟି ଡିପୋଜିଟ୍ ସ୍କିମ୍ ଖୋଲିବା ପାଇଁ ସର୍ବନିମ୍ନ ମାସିକ ଦେୟ 1000 ଟଙ୍କା ରଖାଯାଇଛି। ନିଜ ସମୟସୀମା ମଧ୍ୟରେ ଗ୍ରାହକଙ୍କୁ ଏହି ଦେୟ ଭରିବାକୁ ହେବ। ଏସ୍ବିଆଇ ଦ୍ୱାରା ଲାଗୁ ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ, ଅନଲାଇନ୍ ବ୍ୟାଙ୍କିଂ ଜରିଆରେ ଆପଣ ସେତିକି ହିଁ ଟଙ୍କା ଡିପୋଜିଟ୍ କରିପାରିବେ, ଯେତିକି ଅନଲାଇନ୍ ଜରିଆରେ ଫଣ୍ଡ ଟ୍ରାନ୍ସଫର ହେଉଛି। କିନ୍ତୁ ଅଫଲାଇନ୍ ଜରିଆରେ ସେପରି କୌଣସି ନିର୍ଦ୍ଧାରିତ ପରିମାଣ ରଖାଯାଇ ନାହିଁ। ତେବେ ଗତ 14 ତାରିଖରେ ଏସ୍ବିଆଇ ପକ୍ଷରୁ ସୁଧହାର ବୃଦ୍ଧି କରାଯାଇଛି। ସାଧାରଣ ଜନତାଙ୍କ ପାଇଁ ସୁଧହାର 5.45 ପ୍ରତିଶତରୁ 5.50% କରାଯାଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ହାର 5.95ରୁ ବଢ଼ି 6.30% କରାଯାଇଛି। ଏହା ସହ ଆନ୍ୟୁଇଟି ଡିପୋଜିଟ୍ର ସୁଧହାର ଉପରେ ଟିଡିଏସ୍ ମଧ୍ୟ ଲାଗୁ ହେବ। Bureau report, K news Odisha.